ବଲାଙ୍ଗୀରଠାରେ ଜଣେ ମହିଳାଙ୍କ ଅଭିଯୋଗ କ୍ରମେ ସଦର ପୋଲିସ ବଲାଙ୍ଗୀର ଭାଇରାଲ ହୋଇଥିବା ଏକ ଭିଡିଓର ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ମହିଳା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କଣ୍ଡେଇ ଗ୍ରାମର ଟିକେଲାଲ ସାହୁଙ୍କୁ ବିବାହ କରିଥିଲେ, ଯିଏକି ସଦା ସର୍ବଦା ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ଦୁହେଁ ଅଲଗା ଅଲଗା ବସବାସ କରୁଥିଲେ। ମହିଳା ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ହିଁ ସାଙ୍ଗମାନଙ୍କ ସହ ମିଶି ଏଭଳି ଭିଡିଓ ଭାଇରାଲ କରିଥାଇପାରନ୍ତି। ଅଭିଯୋଗ ପାଇବା ପରେ ସଦର ପୋଲିସ ବଲାଙ୍ଗୀର ତଦନ୍ତରେ ଲାଗି ପଡ଼ିଥିଲା। ଭିଡିଓ ଉତ୍ତୋଳନ କରାଇଥିବା ଘଟଣାସ୍ଥଳ ଏବଂ ଟେକ୍ନିକାଲ ସମ୍ବନ୍ଧୀୟ ସୂଚନା ଆଧାରରେ ତଦନ୍ତରୁ ପୋଲିସ ଖର୍ଲିକାନି ଗ୍ରାମର ମନୋଜ ତୁମନିଆ ଏବଂ ଦିଲ୍ଲୀପ ବଗତି ନାମକ ଦୁଇ ଜଣ ବ୍ୟକ୍ତି ସମ୍ପୃକ୍ତ ବୋଲି ଜାଣିବାକୁ ପାଇ ଗିରଫ କରିବାରେ ସକ୍ଷମ ହୋଇଥିଲା। ଯେହେତୁ ସୂଚନା ଅନୁସାରେ ଟିକେଲାଲ ଓ ତାଙ୍କ ସ୍ତ୍ରୀ ଅଲଗା ରହୁଥିବାରୁ ଗତ ବର୍ଷ ଜୁଲାଇ ମାସରେ ସାକ୍ଷାତ କରିବା ପାଇଁ ଫୋନ ମାଧ୍ୟମରେ ଟିକେଲାଲ ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲା। ତା ପରଦିନ ଦୁହେଁ ତୁଷୁରା ସ୍ଥିତ ବିଦ୍ୟାନିକେତନକୁ ଯିବା ପାଇଁ ବାହାରିଥିଲେ। ଟିକେଲାଲ ବିଦ୍ୟାନିକେତନକୁ ଯିବା ପାଇଁ ବାହାରିଥିଲେ ଟିକେଲାଲ ପାଇଁ ଚାକିରି ଅନ୍ୱେଷଣରେ। ଖର୍ଲିକାନି ଗ୍ରାମ ମଠଖାଇ ମନ୍ଦିର ନିକଟସ୍ଥ ଜଙ୍ଗଲ ସୁନସାନ ଥିବା ଦେଖି ଦି ଜଣଙ୍କ ମନରେ ମଠଖାଇ ମନ୍ଦିର ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଏମାନଙ୍କୁ ଜଙ୍ଗଲ ଭିତରକୁ ଯିବା ଦେଖି ପିଛା କରି ଦୁଇ ଜଣଙ୍କୁ ଅସଙ୍ଗତ ଅବସ୍ଥାରେ ଦେଖି ଭିଡିଓ ଉତ୍ତୋଳନ କରିଥିଲେ ଦୁଇ ଜଣ ଯୁବକ ଦିଲ୍ଲୀପ ଏବଂ ମନୋଜ। ତେବେ 50,000 ଟଙ୍କା ନଦେଲେ ଭିଡିଓକୁ ଭାଇରାଲ କରିବେ ବୋଲି ଧମକାଇଥିଲେ। କିନ୍ତୁ ଦିଲ୍ଲୀପ ଓ ମନୋଜ ମୋବାଇଲ ମାଧ୍ୟମରେ ଭିଡିଓକୁ ଭାଇରାଲ କରିଥିଲେ। ଏ ଘଟଣା ଆଗରୁ ମଧ୍ୟ ଦିଲ୍ଲୀପ ଅନେକ ଅପରାଧରେ ଜଡ଼ିତ ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସେମାନଙ୍କ ଠାରୁ ବ୍ୟବହୃତ ହୋଇଥିବା ସାମସଙ୍ଗ J2 ମୋବାଇଲ ଜବତ କରିବା ସହ ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀମନ୍ତ ବାରିକ ଓ ଯୋଗେଶ୍ୱର ପଣ୍ଡା।
ଗତ 5/3/19 ତାରିଖ ଦିନ ଗୋଟେ ଭିକ୍ଟିମ୍ ଲେଡ଼ିଜ୍ ଆସିକି ସଦର ଥାନା ରିପୋର୍ଟ କରିଥିଲେ ଯେ ତାଙ୍କର ହଜବେଣ୍ଡ ଟିକେଲାଲ ସାହୁ, ଯିଏକି କନ୍ଦରେଇ, ମଦନପୁର ରାମପୁର ଥାନା, କଳାହାଣ୍ଡିର, ତାଙ୍କର ସାଙ୍ଗେ ଆଗରୁ ସେ ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ତାର ଡିସ୍ପ୍ୟୁଟ୍ ବି ଥିଲା। ଆଉ ଡିସ୍ପ୍ୟୁଟ୍ ଥିଲା ସମୟରେ ହଠାତ୍ ସେ ତାଙ୍କ ପାଖରେ ଆସିଲେ ତ କହିଲେ, ଆମେ ଜବ୍ କେତେ ଲାଗି ଦେଖିଛେ, ଆମେ ଜବ୍ କରବା ଲାଗି ତ ଆମେ ଦୁସରା ସେଟାକି ଯାହାଲେ କହିଲେ। ଆଉ ଦୁଇ ଜଣ ମିଶିକି ଗଲେ। ଗଲା ଲାଗି ଅନ୍ the we ଆମର ମଠଖାଇ ପାଖାପାଖି ଗଲେ, ଆମର ତ ଏବେ ଭଲ ସମ୍ପର୍କ ଅଛି, ତ ଆମେ ଫିଜିକାଲ୍ ରିଲେସନସିପ୍ ରଖମା ବୋଲି ସେମାନେ ଗଲେ। ଆଉ ସେମାନେ ଯାଇକିରି ଇଭେନ୍ ସେ ଜଙ୍ଗଲ ଭିତରେ ସେମାନେ ଫିଜିକାଲ୍ ରିଲେସନସିପ୍ ଲାଗି ପ୍ରସ୍ତୁତ ଥିଲେ ଏବଂ ନ୍ୟୁଡ୍ ଅବସ୍ଥାରେ ଥିଲେ। ସେ ଟାଇମ୍ରେ ଦୁଇଟା ଲୋକ ଆସିଲେ ଆଉ ତାକୁ ଧରିଲେ, ସେଟାକୁ ତାର ଫଟୋ ଉଠାଇଲେ, ଭିଡ଼ିଓ କଲେ। ଭିଡ଼ିଓ କଲା ପରେ ତାକୁ କହିଲେ, ତୁମେ ଯଦି ପାର୍ଟି କରିବ କିମ୍ବା କିଛି ବଦମାସି କରିବ, ତୁମର ଆମେ ଭିଡ଼ିଓ ସବୁ ଭାଇରାଲ୍ କରିବୁ। ଆଉ ତାଙ୍କଠାରୁ 50,000 ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। ତ ସେମାନେ ପଇସା ତାଙ୍କ ପାଖରେ ନାଇଥିଲେ, ତ ପଇସା ତାଙ୍କୁ ଦେଇ ନପାରି ତାକୁ। ତ ସବସିକ୍ୱେଣ୍ଟଲି ତାକୁ ଦୟା ମାନେ ଇଏ ତାକୁ କାକୁତି ମିନତି ହେଲା ପରେ ଛାଡ଼ିଦେଲେ। କିନ୍ତୁ ସେଇ ଲୋକ ଦୁଇ ଜଣ ପୁଣି ଏମାନଙ୍କୁ ଗଲା ପରେ ସେ ଭିଡ଼ିଓଟାକୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଛାଡ଼ିଦେଲେ, ଯେଉଁଟାକି ବିଭିନ୍ନ ମୋବାଇଲରେ ଘୁରି ବୁଲୁଛି ଏବଂ କିଛି ଆମର ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ତାକୁ ଦେଖେଇଛନ୍ତି ସେଇ ଏମିତି ଘଟଣା ଘଟିଥିଲା ବୋଲିକିରି। ପରବର୍ତ୍ତୀ ଅବସ୍ଥାରେ ସେ ଡିପ୍ରେସ୍ଡ କଣ୍ଡିସନରେ ଥିଲେ। ତାଙ୍କର ଯେଉଁ ଭିକ୍ଟିମ୍ ଲେଡ଼ିଟା, ସେ କୌଣସି ରିପୋର୍ଟ କରିପାରିନଥିଲେ। ଆଉ 5 ତାରିଖ ଦିନ ଆସିକି ରିପୋର୍ଟ କଲା ପରେ ଆମର ସଦର ଚାର୍ଜରେ ଥିବା ଆମର ବନ୍ଦୁପଲ୍ଲୀ ସାର୍ IPS ଏବଂ ଇନ୍ସପେକ୍ଟର ଯୋଗେଶ ପଣ୍ଡା ତଦନ୍ତ ଆରମ୍ଭ କରିଥିଲେ ଏବଂ ସେଥିରେ ଯେଉଁ ଦୁଇ ଜଣ ଭିଡ଼ିଓ ଉତ୍ତୋଳନ, ଚିତ୍ର ଉତ୍ତୋଳନ କରି ଭାଇରାଲ କରିଛନ୍ତି, ତାକୁ ଧରିଛନ୍ତି ଏବଂ ତାଙ୍କଠାରୁ ଯେଉଁ ମୋବାଇଲ ରେ ସେମାନେ ଫଟୋ ଉଠାଇଥିଲେ, ଏ ସାମସଙ୍ଗ J2 ମୋବାଇଲ, ତାକୁ ମଧ୍ୟ ସିଜ୍ କରିଛନ୍ତି ଏବଂ ତାର ଟେକ୍ନିକାଲ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ତାର ଯେମିତି ଡାଟା ରିଟ୍ରାଇଭ୍ ହେବ, କେମିତି ସବୁ ହେଲା ବୋଲିକିରି। ଏ ଯେଉଁ ଭିଡ଼ିଓ ଭାଇରାଲ ହେବା କୌଣସି ଏକ
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।